ବିବର୍ତ୍ତନ, କଣ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି? କିଏ ଘର ଭାଙ୍ଗୁଛି, କାହିଁକି ଭଙ୍ଗା ଯାଉଛି? ଇଏ ଘର ବେଆଇନ ଭାବେ ନିର୍ମାଣ ହୋଇଥିଲା କି? ସରକାରୀ କ୍ୱାର୍ଟର ଭିତରେ କଣ କଣ ଥିଲା ଭିତରେ?
ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ନିୟମ ରହିଛି, ଜିଏପିଜି ଡିପାର୍ଟମେଣ୍ଟ ଅଧୀନରେ ଯୋଉ ଯୋଉ ଗୁଡ଼ିକ କ୍ୱାର୍ଟର ସାଧାରଣତଃ ଆଲର୍ଟ କରାଯାଇଥାଏ, ସରକାରୀ କ୍ୱାର୍ଟର, ସେ କ୍ୱାର୍ଟର ଗୁଡ଼ିକୁ ଯେତେବେଳେ କୌଣସି ଲୋକ କ୍ୱାର୍ଟର ଛାଡ଼ନ୍ତି, ପୁନର୍ବାର ଯାହା ଥିଲା ସେ ହିସାବରେ କ୍ୱାର୍ଟରକୁ ନିର୍ମାଣ କରିବାକୁ ପଡ଼ିବ। ଏବଂ ଯେହେତୁ ଇଏ ସୌନ୍ଦର୍ଯ୍ୟକରଣ ଭିତରେ କରାଯାଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ କ୍ୱାର୍ଟରକୁ ସମ୍ପୂର୍ଣ୍ଣ ଭାବରେ ରିନୋଭେଟ୍ କରାଯାଇଥିଲା, ଆମେ କହିଲେ ଅତ୍ୟୁକ୍ତି ହେବନି। ସେଇ ଯୋଉ ରିନୋଭେସନ ଗୁଡ଼ିକ କରାଯାଇଥିଲା ତାକୁ ବର୍ତ୍ତମାନ ଭାଙ୍ଗୁଛି ବୋଲି ପ୍ରାଥମିକ ଯାହା ସୂଚନା ରହିଛି। ଏବଂ ଯାହା କୁହାଯାଉଛି, ଯେହେତୁ ବର୍ତ୍ତମାନ ସେ କୌଣସି ପଦପଦବୀରେ ନାହାନ୍ତି ଏବଂ କ୍ୱାର୍ଟର ଛାଡ଼ିବା ପାଇଁ ମଧ୍ୟ ସେ ବର୍ତ୍ତମାନ ପରିସ୍ଥିତି ଆସିଛି, ସେ ପରିସ୍ଥିତିରେ ବର୍ତ୍ତମାନ ସେ କିଭଳି ଭାବରେ ସେଇ ପୁରୁଣା କ୍ୱାର୍ଟରକୁ ରିନୋଭେସନ ଯୋଉ କରିଥିଲେ ତାକୁ କିଭଳି ଛାଡ଼ିବେ ଏବଂ କଣ କରିବେ ସେ ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଇଏ ବର୍ତ୍ତମାନ ଆମେ କହିପାରିବା ଯେ ଯୋଉ କ୍ୱାର୍ଟରଟି ରହିଛି ତାହାକୁ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱରୁ ବନ୍ଦ କରାଯାଇଛି ଏବଂ ବନ୍ଦ କରି ଭିତରେ ଯୋଉ ଭଙ୍ଗାଭଙ୍ଗି ରିନୋଭେସନ ଯୋଉ କରାଯାଇଥିଲା ତାକୁ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ସାମ୍ନା ପଟେ ଯୋଉ ଚିତ୍ର ରହିଛି, ସାମ୍ନା ପଟେ ସମ୍ପୂର୍ଣ୍ଣ ଚିତ୍ର ଆମେ କହିପାରିବା ବନ୍ଦ ରହିଛି କବାଟ ଏବଂ ଭିତରେ କର୍ମଚାରୀ ମଧ୍ୟ ଅଛନ୍ତି 2-3 ଜଣ, କିନ୍ତୁ ପଛପଟେ ଯୋଉ ଏକ୍ସଟେନସନ କରାଯାଇଥିଲା, ଯୋଉ ରିନୋଭେସନ କରାଯାଇଥିଲା।
ବିବର୍ତ୍ତନ, କୁହାଯାଉଛି ଇଏ ଘରେ ଅଣ୍ଡରଗ୍ରାଉଣ୍ଡ ରହିଥିଲା, ସେ ଅଣ୍ଡରଗ୍ରାଉଣ୍ଡରେ କଣ ହଉଥିଲା, ଅଣ୍ଡରଗ୍ରାଉଣ୍ଡରେ କଣ ଅଛି, ଆପଣ ଏବେ କଣ ଦେଖୁଛନ୍ତି? କେତେ ପରସେଣ୍ଟ ଭଙ୍ଗା ସରିଲାଣି ଆଉ କେତେ ପରସେଣ୍ଟ ବାକି ଅଛି?
ଦେଖନ୍ତୁ, ଆମେ କହିପାରିବା ପଛପଟେ ଯୋଉ ଚିତ୍ର ଆମେ ଦେଖୁଥିଲୁ, ଯୋଉ କ୍ୱାର୍ଟରର ପଛପଟେ ଯୋଉ VIIIMR1 ଯୋଉ କ୍ୱାର୍ଟର ରହିଛି, ତାର ପଛପଟେ ଯୋଉ କ୍ୱାର୍ଟର ଭଙ୍ଗା ଯାଇଛି, ଯୋଉ ଘର ଭଙ୍ଗା ଯାଇଛି, ତା ନିଶ୍ଚିତ ରୂପେ 2ରୁ 3ଟି ଘର ବର୍ତ୍ତମାନ ପର୍ଯ୍ୟନ୍ତ ଭଙ୍ଗା ସରିଛି। ଏବଂ ଆହୁରି ମଧ୍ୟ ଆମେ କାଠରେ ଗୋଟେ ଘର ଦେଖିଥିଲୁ ସେଠି, ଏବଂ ଯୋଉ ସିମେଣ୍ଟରେ ଘର ତିଆରି ହେଇଛି ଏବଂ ଯୋଉ କୁହାଯାଉଛି ଯେ ଏକ ଆଲିସାନ ବଙ୍ଗଳା ତିଆରି କରାଯାଇଥିଲା ଏବଂ ତା ଭିତରେ ଅନେକ ଗୁଡାଏ କାର୍ଯ୍ୟକଳାପ ହଉଥିଲା, ଏଠାରେ ବୈଠକ ମଧ୍ୟ ବସୁଥିଲା ବିଭିନ୍ନ ସମୟରେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଉଥିଲା। ସେ ସବୁ ଯୋଉ ଲୋକମାନେ ଏଠି ରହୁଥିଲେ, ନିୟମିତ ଭାବରେ ବୈଠକ ମଧ୍ୟ ବସୁଥିଲା। ଏ ସବୁ ଜିନିଷକୁ ବର୍ତ୍ତମାନ ଆମେ ଦେଖିପାରିବା ଯେ ଭଙ୍ଗା ଯାଇଛି ପଛପଟ ଘର, ଯଦିଓ ସାମ୍ନାରେ ଯୋଉଗୁଡ଼ିକ ରହିଥିଲା ସେ ସାମ୍ନା ଘରଟି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯେମିତି ଥିଲା ସେମିତି ରଖାଯାଇଛି, କିନ୍ତୁ ପଛପଟ ଘରକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଇଛି ବୋଲି ମଧ୍ୟ ଯାହା ଚିତ୍ର ଆମେ ପଛପଟେ ଦେଖୁଥିଲୁ। ଇଏ ସାମ୍ନା ପଟ ଯେମିତି ଥିଲା ସେମିତି ଯଦି ଅଛି, କିନ୍ତୁ ଇଏ କହିପାରିବା ଯେ ଇଏ ସରକାରୀ କ୍ୱାର୍ଟରର ଚିତ୍ର ନୁହଁ। ଯୋଉ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସରକାରୀ କ୍ୱାର୍ଟର ଚିତ୍ର ଭିନ୍ନ ରହିଥାଏ, କିନ୍ତୁ ତାକୁ ଆପଣ ଦେଖୁଛନ୍ତି ଗୋଟେ ଭିନ୍ନ ଶୈଳୀରେ ନିର୍ମାଣ କରାଯାଇଛି ଏବଂ ଏଠି ତାକୁ ରିନୋଭେସନ କରାଯାଇଛି। ଇଏ ସରକାରୀ କ୍ୱାର୍ଟର ଭଳି ଆଦୌ ଦେଖାଯାଉନଥିଲା, ତାକୁ ରିନୋଭେଟ୍ କରାଯାଇଥିଲା ଏବଂ ଯେହେତୁ କ୍ୱାର୍ଟର ବର୍ତ୍ତମାନ ଛାଡ଼ିବା ପରିସ୍ଥିତି ଆସିଛି, ପୁଣି ଥରେ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରାଇବାକୁ ପଡ଼ିବ, ଯାହା ନିୟମ ରହିଛି। ଏବଂ ଜିଏପିଜି ଡିପାର୍ଟମେଣ୍ଟରେ ଯେଉଁମାନେ ବି କ୍ୱାର୍ଟର ନେଇଛନ୍ତି, ସେମାନେ ଯେତେବେଳେ କ୍ୱାର୍ଟର ଫେରାଇଥାନ୍ତି, ସାଧାରଣତଃ ଯୋଉ ଏକ୍ସଟେନସନ ବା ଯୋଉଗୁଡ଼ିକ ନିର୍ମାଣ କରାଯାଇଥାଏ ସେଗୁଡ଼ିକ ଭାଙ୍ଗି ପୁଣି ଥରେ ଫେରାଇବା ପରିସ୍ଥିତି ଆସିଥାଏ। କିନ୍ତୁ ଏ ପରିସ୍ଥିତି ଆଜି ଯାହା ଜଣାପଡୁଛି ସେୟା ହିଁ ହେଇଛି ଏବଂ ଏକ ଭିତରେ ଯାହା ଜଣାପଡୁଛି, ଆମେ ଭିତରକୁ ଲକ୍ଷ୍ୟ କରିଥିଲୁ, ଭିତରେ ଏବେ ବି ଶ୍ରମିକମାନେ କାମ କରୁଛନ୍ତି ଏବଂ କ୍ୱାର୍ଟରକୁ ଭାଙ୍ଗୁଛନ୍ତି, ଭିତରୁ ଭିତରୁ ଭଙ୍ଗା ଚାଲିଛି।
କିନ୍ତୁ ସରକାରୀ ଜାଗା ଉପରେ ଇଏ କେମିତି ଆମେ କହିପାରିବା ଯେ ଏତେ ମାତ୍ରାରେ ବଡ ଆକାରରେ ରିନୋଭେସନ କରାଯାଇଛି, ଯାହା ଆପଣ କହୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡ ବି ରହିଛି ଏବଂ ଏ ବାବଦରେ ଖାସ କରି ଯୋଉଠି ଗଣମାଧ୍ୟମ ବି ପହଞ୍ଚିଛି, ଯାହା ଦୃଶ୍ୟ ଆପଣ ବି ଦେଖାଉଛନ୍ତି ବିବର୍ତ୍ତନ, ଲୋକାଲ ଅଥରିଟି କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି?
ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଗେଟ୍ଟିକୁ ବନ୍ଦ ରଖାଯାଇଛି, ତାଲା ପଡ଼ିଛି ଏବଂ ଭିତରେ ଯୋଉ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ବା ଶ୍ରମିକମାନେ ବର୍ତ୍ତମାନ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି ଭିତରେ, କିନ୍ତୁ ବାହାରେ ଗେଟ୍ ତାଲା ପକାଯାଇଛି। ଏବଂ ସମ୍ପୂର୍ଣ୍ଣ ଆମେ ଯଦି କହିପାରିବା ସରକାରୀ ପାଚେରୀରେ ଯୋଉ ବାଉଣ୍ଡ୍ରି ୱାଲ୍ ରହିଛି ତାଙ୍କର ଚତୁଃପାର୍ଶ୍ୱରେ ଯୋଉ କ୍ୱାର୍ଟରର, ସେ ବାଉଣ୍ଡ୍ରି ୱାଲ୍ ଉପରେ ଲୁହା ତାର ଜାଲି ଦିଆଯାଇଛି, ଯାହାଫଳରେ ଭିତରକୁ ପ୍ରବେଶ କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହେଉଛି। କାହିଁକିନା ଭିତରେ ଆମେ ଯଦି କହିପାରିବା ଯୋଉଗୁଡ଼ିକ କାର୍ଯ୍ୟ ଚାଲିଛି ହଉ ବା କାର୍ଯ୍ୟ ଯୋଉ ଭଙ୍ଗାଭଙ୍ଗି କାର୍ଯ୍ୟ କଥା ଆପଣ ନିଜେ ଚିତ୍ର ଦେଖୁଛନ୍ତି ମଧ୍ୟ, ବିଭିନ୍ନ ପ୍ରକାର ମୂର୍ତ୍ତି ଥୁଆଯାଇଛି ଏବଂ ତାକୁ ରିନୋଭେସନ କିଭଳି ଭାବରେ କରାଯାଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଚିତ୍ର ବାହାରର ଅଲଗା ରହିଛି, ଭିତରର ଅଲଗା ରହିଛି। ଭିତରେ ଆହୁରି ଅନେକ ଏକ୍ସଟେନସନ କରାଯାଇଥିଲା, କାର୍ଯ୍ୟ ବଢାଯାଇଥିଲା ଏବଂ ସେଠି ମଧ୍ୟ ଅନେକ ଘରକୁ ନିର୍ମାଣ କରାଯାଇଥିଲା, ତାକୁ ବର୍ତ୍ତମାନ ଭଙ୍ଗା।
ବିବର୍ତ୍ତନ, ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କର ଇଏ ସରକାରୀ ବାସଭବନକୁ ନେଇକି ବହୁ ପୂର୍ବରୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେବେଠୁ ସରକାର ପରିବର୍ତ୍ତନ ହେଲାଣି। ଆ ଭିତରେ କିଛି ସ୍ପଷ୍ଟତା ଆସିପାରୁଛି କି ଯେ ଯେତେବେଳେ ଜଣେ ବିଧାୟକଙ୍କୁ ଏଭଳି ସରକାରୀ କ୍ୱାର୍ଟର ମିଳିଥାଏ, ତାକୁ କେତେ ଦୂର ସେ ରିନୋଭେସନ କରିପାରିବେ, କଣ କଣ କାମ କରିପାରିବେ, କଣ କରିପାରିବେ ନାହିଁ, ନିୟମର ଏଠି ଉଲ୍ଲଂଘନ ହେଇଛି କି, ବେଆଇନ କାର୍ଯ୍ୟ କିଛି ହେଇଛି କି, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି ଏପର୍ଯ୍ୟନ୍ତ? କାରଣ ଚର୍ଚ୍ଚା ତ ଅନେକ ହଉଛି।
ଦେଖନ୍ତୁ, ଡିପାର୍ଟମେଣ୍ଟ ପକ୍ଷରୁ ବା ବିଭାଗ ପକ୍ଷରୁ ସେମିତି କୌଣସି ସୂଚନା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ। ନିଶ୍ଚିତ ରୂପେ ଆମେ ମଧ୍ୟ ଚେଷ୍ଟା କରିବା, କିଏ କହିପାରିବ ସେ ବିଷୟରେ ପ୍ରସଙ୍ଗରେ କିଏ କହିପାରିବ ସେ କଥା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଇଏ କଥା ରହୁଛି ଯେ ବର୍ତ୍ତମାନ କିଭଳି ଭାବରେ ଇଏ ରିନୋଭେସନ କରାଯାଇଥିଲା ଏବଂ କିଭଳି ଭାବରେ ଏ କାର୍ଯ୍ୟକୁ କରାଯାଇଥିଲା ଏବଂ ସମସ୍ତଙ୍କ ନଜରରେ ଥାଇ ମଧ୍ୟ କେମିତି ସମସ୍ତେ ତାକୁ ଅଣଦେଖା କରିଥିଲେ, ଏବଂ ଯଦି କରିଥିଲେ ବର୍ତ୍ତମାନ ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ବା ତାକୁ ଭଙ୍ଗାଗଲା, ଇଏ ଆକୁ ଭରଣା କିଏ କରିବ? କାହିଁକି ନା ଇଏ କେଉଁ ପାଣ୍ଠିରୁ ତିଆରି ହୋଇଥିଲା, କିଏ ଆକୁ ପ୍ରଶ୍ରୟ ଦେଇଥିଲା, ଏ ସବୁ ଜିନିଷ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି ବିଭିନ୍ନ ଲୋକଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ଆଗେ ବିବର୍ତ୍ତନ, ଏହା ତ ସନ୍ଧାନ ମିଳୁ ଯେ ଭାଙ୍ଗୁଛି କିଏ। ଯେଉଁ କରିବାରେ 9 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି ବୋଲି ଆଉ ଟିକେ ପୂର୍ବରୁ ଅତୁଲ୍ୟ କହୁଥିଲେ। ବିବର୍ତ୍ତନ, ଯଦି ଭଙ୍ଗା ଯାଉଛି ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା କିଏ ଖର୍ଚ୍ଚ କରୁଛନ୍ତି, ସରକାର ନା ବବି ଦାସ ନିଜେ? କାହିଁକି ନା ଇଏ ବି ଖବର ଆସୁଛି ଯେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଡକ୍ୟୁମେଣ୍ଟ ବି ଏଇଠି ରହିଥିଲା, ଯାହାକୁ ନଷ୍ଟ କରିବା ପାଇଁ କି କାଳେ ଇଏ ଉପାୟ ଅବଲମ୍ବନ କରାଯାଇଛି, ତାକୁ ନିଆ ବି ତ ପାରିଥାନ୍ତା। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଇଏ ତିନି ମହଲାର ଘର ବା ରାଜପ୍ରସାଦ କହିପାରିବା, କାହିଁକି ନା ଆସବାବପତ୍ର ଯାହା ଭଙ୍ଗିରୁଜି ମଧ୍ୟ ଯାଇଛି, ତାର ଝଲକ ତ କିଛି ସେଭଳି ଆଡ଼କୁ ଇଶାରା କରୁଛି ଯେ ଏକଦମ ସାଜ ସଜା ହୋଇଥିଲା ରାଜପ୍ରସାଦ ଭଳି ଏବଂ ତିନିଟି କ୍ୱାର୍ଟରକୁ ମିଶା ହୋଇ କାଳେ ଇଏ ବଙ୍ଗଳା ତିଆରି କରାଯାଇଥିଲା। ଅତୁଲ୍ୟ, ଜଣା ପଡ଼ିଲା କି କାହା ତରଫରୁ ଏ ଘର ଭଙ୍ଗା ଚାଲିଛି? ଘର ତ ନୁହେଁ, ଆମେ ବଙ୍ଗଳା କହିପାରିବା, ରାଜପ୍ରସାଦ କହିପାରିବା। ତିନିଟି କ୍ୱାର୍ଟରକୁ ମିଶା ହୋଇ ଏଭଳି ଲକ୍ଜରିୟସ୍ ଘର ତିଆରି ହୋଇଥିଲା।
ରାଜଶ୍ରୀ, ଚିତ୍ର ସ୍ପଷ୍ଟ। ଇଏ ସିଧାସଳଖ ସାଂଗଠନିକ ସମ୍ପାଦକଙ୍କ ଇଙ୍ଗିତରେ ହିଁ ହେଉଛି ଏ ଭଙ୍ଗାରୁଜା, କାହିଁକିନା ଯେଉଁ କର୍ମଚାରୀ ଅଛନ୍ତି ଏ ହେଉଛନ୍ତି ବ୍ୟକ୍ତିଗତ କର୍ମଚାରୀ। ଇଏ ବବି ଦାସଙ୍କର ବ୍ୟକ୍ତିଗତ କର୍ମଚାରୀ, ଇଏ କୌଣସି ସରକାରୀ ସୁରକ୍ଷା କର୍ମୀ ନୁହନ୍ତି, ସରକାରୀ ବାଉନ୍ସର ନୁହନ୍ତି। ଏମାନେ ଗେଟ୍ ତାଲା ପକାଇ ମୋବାଇଲ ଭିଡିଓ କରୁଛନ୍ତି, କୋଉ କୋଉ ଗଣମାଧ୍ୟମ ଏ ଖବର ପ୍ରସାରଣ କରୁଛନ୍ତି। ଭିତରେ ଭଙ୍ଗା ଚାଲିଛି, 20ରୁ ଉର୍ଦ୍ଧ୍ୱ ଶ୍ରମିକ ଅଛନ୍ତି, 20ରୁ ଉର୍ଦ୍ଧ୍ୱ ଶ୍ରମିକ ରହି ଭଙ୍ଗାରୁଜା କରୁଛନ୍ତି ଏବଂ ସେମାନେ କାହା ଇଙ୍ଗିତରେ କିଭଳି ଯେତେବେଳେ ତିନିଟା କ୍ୱାର୍ଟର ମିଶି ଏଡ ବଡ କ୍ୱାର୍ଟର କରାଯାଇଛି ଏବଂ କୌଣସି ପାଚେରୀ କୋଉ ସ୍ଥାନରେ ଭଙ୍ଗା ଯାଇନାହିଁ, ଭିତରକୁ ସେମାନେ ପ୍ରବେଶ କଲେ କେମିତି? ଏଇ ମୁଖ୍ୟ ଫାଟକ ବାଟ ଦେଇ ହିଁ ପ୍ରବେଶ କରିଛନ୍ତି। ସାମ୍ନା କ୍ୱାର୍ଟର ଯୋଉଟା ରହିଛି ସରକାରୀ କ୍ୱାର୍ଟର VIIIMR1, 1 number quarter, ଏବଂ ଏ କ୍ୱାର୍ଟରରେ 9 ଲକ୍ଷ ଟଙ୍କା ଜିଏ ପକ୍ଷରୁ, ଯାହା ତଥ୍ୟ ମିଳୁଛି, ଜିଏ ପକ୍ଷରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏ କ୍ୱାର୍ଟରକୁ ରିନୋଭେସନ କରିବା ପାଇଁ ଏବଂ ଏ ରିନୋଭେସନ ହେଇଛି। କିନ୍ତୁ ଏ କ୍ୱାର୍ଟରକୁ ଲାଗି ଯେଉଁ କ୍ୱାର୍ଟରକୁ ଭାଙ୍ଗି ମିଶାଗଲା, ସେ କ୍ୱାର୍ଟରରେ ତିନି ମହଲା କୋଠା କିଭଳି ତିଆରି କରାଗଲା ଏବଂ ଅସ୍ଥାୟୀ କ୍ୱାର୍ଟର ହୋଟେଲ ଭଳି ତିଆରି କରାଯାଇଥିଲା, ଯେଉଁଗୁଡ଼ିକୁ ଲୁହା କଲମ ଦିଆଯାଇଥିଲା ଯେ ଯଦି ସରକାର ପରିବର୍ତ୍ତନ ହୁଏ, ପଦପଦବୀ ଯାଏ, ତେବେ ସେ ଲୁହା ପିଲରକୁ ଭାଙ୍ଗି, କାନ୍ଥକୁ କେବଳ ଭାଙ୍ଗି ଲୁହା ପିଲରକୁ ସିଫ୍ଟ କରାଯାଇପାରିବ ଅଲଗା ଜାଗାକୁ। ଏଇଭଳି ନିର୍ମାଣ କରାଯାଏ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏଥିରେ ଜଣାପଡୁଛି ଯେ ଇଏ ବବି ଦାସ ନିଜସ୍ୱ ଖର୍ଚ୍ଚରେ ତିଆରି କରିଥିଲେ ଏବଂ ଯଦି ନିଜସ୍ୱ ଖର୍ଚ୍ଚରେ ତିଆରି କରିଥିଲେ ତାହେଲେ
ଅତୁଲ୍ୟ, ଉପରକୁ ତ ତିନି ମହଲା, ଅଣ୍ଡରଗ୍ରାଉଣ୍ଡରେ କେତେ?
ଯଦି ନିଜ ଖର୍ଚ୍ଚରେ ତିଆରି କରିଥିଲେ କିଏ ଦେଖିଲା? ଯଦି ନିଜସ୍ୱ ଖର୍ଚ୍ଚରେ ତିଆରି କରିଥିଲେ ତାହେଲେ, କ୍ଷମା କରି ରାଜଶ୍ରୀ,
ଅତୁଲ୍ୟ, ଉପରକୁ ଆମେ ତିନି ମହଲା ଦେଖୁଛୁ, ଆପଣ କହୁଛନ୍ତି ଅଣ୍ଡରଗ୍ରାଉଣ୍ଡ ଘର ବି ଅଛି, ତାହା କେତେ ମହଲା ଜାଣିବାକୁ ଚାହିଁବୁ ଯେ ଭିତରକୁ କେତେ ଅଣ୍ଡରଗ୍ରାଉଣ୍ଡ ପର୍ଯ୍ୟନ୍ତ ଘର ପରିବ୍ୟାପ୍ତ ହୋଇଛି।
ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଫ୍ଲୋର ଗୋଟେ, ଉପରକୁ ତିନି ମହଲା, ଅର୍ଥାତ ମୋଟ 4 ମହଲା ବିଲ୍ଡିଂ ନିର୍ମାଣ କରାଯାଇଥିଲା ପାଖାପାଖି 12,000 ସ୍କୋୟାର ଫୁଟ ଏରିଆରେ। ଏବଂ ଇଏ ତଳେ ଉପର ତିନି ମହଲା ଯେତେବେଳେ ଭଙ୍ଗା ଯାଉଛି, ସେ ଉପର ତିନି ମହଲା ଯୋଉ ପ୍ରଥମ ତଳ ମହଲାକୁ ଛାଡ଼ିଦେଲା ପରେ ଗ୍ରାଉଣ୍ଡ ଫ୍ଲୋରକୁ ପ୍ରଥମ ମହଲାରେ ବୈଠକ ବସୁଥିଲା, ବିଜେଡିର ତୁଙ୍ଗ ନେତାମାନଙ୍କୁ ନେଇ ବୈଠକ ବସୁଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା କିଭଳି ଗୋଟି ଚାଳନା କରାଯିବ ଏଇ ଜାଗାରୁ। ଏବଂ ଦ୍ୱିତୀୟ ମହଲାରେ ବିଭିନ୍ନ ସମୟରେ ଲଞ୍ଚ ଡିନରର ବ୍ୟବସ୍ଥା କରାଯାଉଥିଲା, ପାର୍ଟି ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଥିଲା ଏବଂ ତୃତୀୟ ମହଲାରେ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଥିଲା। ଏବଂ ଗ୍ରାଉଣ୍ଡ ଫ୍ଲୋରରେ କଣ ଏମିତି ଥିଲା ଯାହାକୁ ପୋତିବା ପାଇଁ ଇଏ ପ୍ରୟାସ କରାଯାଉଛି? ସେଇ ଯୋଉ ଅଣ୍ଡରଗ୍ରାଉଣ୍ଡରେ ରହିଥିଲା ତ ଅନେକ କାଗଜପତ୍ର ଡକୁମେଣ୍ଟ ରହିଛି, କେଉଁ ଜାଗାକୁ କେତେ ଟଙ୍କା ଯାଇଛି, କୋଉଠି କଣ ସମ୍ପତ୍ତି କିଣାଯାଇଛି
କିନ୍ତୁ ଆନ୍ଧ୍ରପ୍ରଦେଶ ଭଳି ସ୍ଥିତି ଚିତ୍ର ଓଡ଼ିଶାରେ କାହିଁକି ଦେଖିବାକୁ ମିଳିଲା ଅତୁଲ୍ୟ, ତାହା ବଡ଼ କଥା। ଯଦି ହୋଇଥିଲା, ବବି ଦାସ ନିଜେ କାହିଁକି ଏ ଘର ଭାଙ୍ଗିଲେ? ଯଦି କିଛି ଜରୁରୀ ଡକ୍ୟୁମେଣ୍ଟ ଥିଲା ତାକୁ ସେ ନେଇକି ଯାଇପାରିଥାନ୍ତେ, କିନ୍ତୁ ଏ ଘର କାହିଁକି ଭାଙ୍ଗିଲେ ଅଚାନକ?
ପୂର୍ବରୁ ଆମେ ଦେଖାଇଥିଲେ ସାମ୍ନା ବିଲ୍ଡିଂରେ ଯୋଉ ଲାଗିଥିଲା।
ଓକେ, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ଅତୁଲ୍ୟ, ଏଇ ପ୍ରଶ୍ନର ଉତ୍ତର ବ୍ରେକ୍ ପରେ ମୁଁ ଆପଣଙ୍କଠୁ ଜାଣିବି, କିନ୍ତୁ ବ୍ରେକ୍ ପରେ ଇଏ ବଡ଼ ଖବର ଜାରି ରହିବ ଯେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସରକାରୀ ଘରକୁ କେମିତି ଭଙ୍ଗାରୁଜା ଯାଉଛି ଏବଂ କୁହାଯାଉଛି ଯେ ବବି ଦାସ ଖୋଦ୍ ନିଜେ ଇଏ ଘର ଭାଙ୍ଗୁଛନ୍ତି, କାହିଁକିନା ବାହାରୁ ତାଲା, ଭିତରେ ଘର ଭଙ୍ଗା ଚାଲିଛି।